ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ। ସିସୋର ମହାନଦୀ ପର୍ଯ୍ୟଟନ ପ୍ରକଳ୍ପ ସମ୍ପର୍କରେ ସିବିଆଇ ତଦନ୍ତ କରିଥିବା ଦେବୀଙ୍କ ସୂଚନା। ଘଣ୍ଟାଏରୁ ଅଧିକ କାଳ ଖୋଳତାଡ଼। କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ନେଲା ତଦନ୍ତକାରୀ ସଂସ୍ଥା। ପ୍ରକାଶ ପାଇଲା ଯୁକ୍ତ 2 ପାଇଁ ପ୍ରଥମ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନରେ ପ୍ରଥମ ସ୍ଥାନରେ ରେଭେନ୍ସା, ଦ୍ୱିତୀୟରେ ବିଜେପି ହାୟର ସେକେଣ୍ଡାରୀ ସ୍କୁଲ। ଆସନ୍ତା 21ରୁ 26 ଯାଏଁ ଚାଲିବ ନାମଲେଖା। ରାଜ୍ୟରେ ଦିନକରେ 4180 ପଜିଟିଭ, 13 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 668 ପଜିଟିଭ ଚିହ୍ନଟ। ଦେଶରେ ଦିନକରେ 96,000 ପାର କଲା ପଜିଟିଭ ସଂଖ୍ୟା, 1174 ମୃତ। 52 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ବୋଲେରୋରେ ସିକ୍ରେଟ ଚାମ୍ବର କରି ହେଉଥିଲା ଗଞ୍ଜେଇ ଚାଲାଣ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ବିପୁଳ ଗଞ୍ଜେଇ ଜବତ ପରେ ସୂଚନା ଦେଲା ଅବକାରୀ ବିଭାଗ, ଜଣେ ଗିରଫ। ସେପଟେ ଗଜପତିର ମୋହନା ଅଞ୍ଚଳରୁ 27 ବସ୍ତା ଗଞ୍ଜେଇ ଜବତ। ମରିଗଲା ମାନବିକତା। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପାଣିଭଣ୍ଡାର ଗାଁରେ ଏକଘରିକିଆ ହୋଇଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ କାନ୍ଧ ଦେବାକୁ ଆସିଲେନି ଗାଁ ଲୋକେ। ଗାଁ ମୁଣ୍ଡରେ ପଡ଼ି ରହିଛି ମୃତଦେହ। ଲୋକଙ୍କୁ ବୁଝାସୁଝା କରୁଛି ପ୍ରଶାସନ। କୋଭିଡ ଗାଇଡଲାଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆକ୍ସନ ମୋଡ୍ରେ ପୋଲିସ। 24 ଘଣ୍ଟାରେ 2752 ଜଣଙ୍କୁ ଜରିମାନା। ରାଜଧାନୀର 19 ଦୋକାନ ବନ୍ଦ କଲା ପୋଲିସ। ଏପ୍ରିଲରୁ ଏବେ ଯାଏଁ ଆଦାୟ ହେଲାଣି 2.5 କୋଟି ଜରିମାନା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ପୋଷ୍ଟମର୍ଟମ ତଦନ୍ତ ରିପୋର୍ଟ ଆସନ୍ତା ସପ୍ତାହରେ ସିବିଆଇକୁ ଦେଇପାରେ ଏମ୍ସ। ଭିସେରା ଓ ବ୍ୟବଚ୍ଛେଦ ରିପୋର୍ଟକୁ ଯାଞ୍ଚ କରୁଛି ଅଭିଜ୍ଞ ଟିମ୍। ସେପଟେ ଦିଶା ସାଲିଆନ ମୃତ୍ୟୁ ପୂର୍ବରୁ ପୋଲିସ ନୁହେଁ, ତାଙ୍କ ସାଙ୍ଗ ଅଙ୍କିତାଙ୍କୁ ଫୋନ କରିଥିଲେ କହିଲା ମୁମ୍ବାଇ ପୋଲିସ। ବିଷାକ୍ତ ହେଲା ପୁରୀର ନରେନ୍ଦ୍ର ପୁଷ୍କରିଣୀ ପାଣି। ପୋଖରୀରେ ମରି ଭାସୁଛନ୍ତି ମାଛ। ଆବର୍ଜନା ସଫା ହେଉନଥିବାରୁ ପାଣି ବିଷାକ୍ତ ହେଉଥିବା ଅଭିଯୋଗ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।